ଓଡ଼ିଶାରେ ବାତ୍ୟାର ଆଗୁଆ ଆକଳନ ଓ ଦୂରୀକରଣ ନେଇ ରାଜ୍ୟସଭାରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରାରମ୍ଭିକ ଚେତାବନୀ ଓ ବିପର୍ଯ୍ୟୟ ମୁକାବିଲା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ କେନ୍ଦ୍ର ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଓଡ଼ିଶାରେ ସର୍ଫେସ୍ ମନିଟରିଂ ସିଷ୍ଟମ ବ୍ୟବସ୍ଥା ଅଧୀନରେ 39ଟି ମାନବ ପର୍ଯ୍ୟବେକ୍ଷଣ କେନ୍ଦ୍ର ରହିଛି। ସେହିଭଳି 29ଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ଓ 136ଟି ଅଟୋମେଟେଡ୍ ରେନ୍ ଗେଜ୍ ଷ୍ଟେସନ ରହିଛି। ପାରାଦୀପ ଓ ଗୋପାଳପୁରରେ ଦୁଇଟି ରାଡାର 24 ଘଣ୍ଟିଆ କାର୍ଯ୍ୟକ୍ରମ ଅଛି। ସେହିଭଳି ଉଚ୍ଚ ପବନର ଗତି ମାପିବାକୁ ଛଅଟି HWSR system ରହିଛି, ଯାହା ସମଗ୍ର ଉପକୂଳ ଓଡ଼ିଶାକୁ ଆଚ୍ଛାଦିତ କରୁଛି। ଚାରିଟି ବିମାନ ଚଳାଚଳ ପର୍ଯ୍ୟବେକ୍ଷଣକାରୀ ଷ୍ଟେସନ ଓ ଗୋଟାଏ ଏରୋଡ୍ରମ୍ ପାଣିପାଗ କାର୍ଯ୍ୟାଳୟ ଅଛି। ଏଥିସହ ଚାରିଟି ଆଭିଏସନ୍ ୱେଦର ଅଟୋମେଟିକ୍ ଷ୍ଟେସନ ଓ ଦୁଇଟି ମାନବ ଚାଳିତ ପର୍ଯ୍ୟବେକ୍ଷଣ କେନ୍ଦ୍ର ରହିଛି ବୋଲି ମନ୍ତ୍ରୀ କହିଛନ୍ତି।